କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳ ପଞ୍ଚାୟତର ପିଠାଗୋଳ ଓ ଖରବା ଗ୍ରାମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଏନେଇ ବାରମ୍ବାର ଅନେକ ଗଣମାଧ୍ୟମରେ ପ୍ରକାଶ ସତ୍ତ୍ୱେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଶୂନ ରହିଥିବାରୁ ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏକ ରାଜ୍ୟ ଟିମ୍ ଏଠାକୁ ଆସି ସରଜମିନ ତଦନ୍ତ କରିଥିଲେ। ପରେ ତାହାକୁ ନେଇ ଏହି ଅନିୟମିତତା ସମ୍ପୃକ୍ତି ଥିବା ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜିଲ୍ଲାପାଳ ଆଶିଷ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମୃଳୟ ରାଉତରାୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ନାୟକଙ୍କୁ ନିଲମ୍ବିତ କରିବା ସହ ଗ୍ରାମ ରୋଜଗାର ସେବକ ବୈଦ୍ୟନାଥ ମହାନ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ସହ ସରକାରୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ବିଡିଓ ଦାୟିତ୍ୱରେ ଥିବା ଏବିଡିଓ ବିପ୍ରଚରଣ ପ୍ରଧାନ ସୂଚନା ଦେଇଛନ୍ତି। ଏଥିସହ ପିଠାଗୋଳ ଓ ଖରବା ଗ୍ରାମର କେତେକ ହିତାଧିକାରୀଙ୍କର ଆବାସ ଘର ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ, ମାତ୍ର 1 ଲକ୍ଷ ଟଙ୍କା ଲେଖାଏଁ ଉଠାଇ ନିଆଯାଇଛି। ବିଜେପି ରାଜ୍ୟ ଟିମ୍ର ସରଜମିନ ତଦନ୍ତ ପରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଖରବା ଗ୍ରାମକୁ ଆସି ତଦନ୍ତ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଠାରୁ ତଦନ୍ତ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି।
ଏ ଯେଉଁ ଅନିୟମିତତା ପିଠାଗୋଳାରେ ହୋଇଛି, ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏ ଆସିକିରି ତା ତଦନ୍ତ କରିଥିଲେ। ଡିଆର୍ଡିଏ ତଦନ୍ତ ରିପୋର୍ଟ ଉପରେ ଆମର କଲେକ୍ଟର ମହାଶୟ ଯାହା କିଛି ତାଙ୍କର ଅନିୟମିତତା ପରିଲକ୍ଷିତ ହୋଇଥିଲା, ତାକୁ ଦେଖିକିରି ସେଟା ତାଙ୍କୁ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। ଗୋଟେ ହେଉଛି ପିଓ, ଆଉ ଗୋଟେ ହେଉଛି ଆମର କନିଷ୍ଠ ଯନ୍ତ୍ରୀ।
ତେଲକୋଇରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।